ହାଇସ୍କୁଲ ପରୀକ୍ଷାରେ କୃତି ଛାତ୍ରଙ୍କୁ ଓକିଲ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ଆଠମଲ୍ଲିକ ହାଇସ୍କୁଲ ମାଟ୍ରିକ ପରୀକ୍ଷା 2025-2026ରେ ଆଠମଲ୍ଲିକ ବ୍ଲକ ଓ କିଶନନଗର ବ୍ଲକରୁ ପ୍ରଥମ ହୋଇଥିବା କୃତି ଦୁଇ ଛାତ୍ରଙ୍କୁ ଓକିଲ ସଂଘ ଆଠମଲ୍ଲିକ ପକ୍ଷରୁ ଗୁରୁବାର ମାନପତ୍ର ସହ ସହାୟତା ରାଶି ପ୍ରଦାନ କରାଯାଇଛି। ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ସାନହୁଲା ପଞ୍ଚାୟତ ବଡ଼ବର ଗ୍ରାମର ପରଶୁରାମ ପ୍ରଧାନ ଓ ରଶ୍ମିତା ପ୍ରଧାନଙ୍କ ପୁଅ ଦେବବ୍ରତ ପ୍ରଧାନ ହାଇସ୍କୁଲ ମାଟ୍ରିକ ପରୀକ୍ଷାରେ ସମୁଦାୟ 600 ମାର୍କରୁ 540 ନମ୍ବର ରଖି ପ୍ରଥମ ହୋଇଥିବାରୁ ବରିଷ୍ଠ ଆଇନଜୀବୀ ଅସିତ ରଞ୍ଜନ ଦେବ ସମ୍ବର୍ଦ୍ଧିତ କରିଥିଲେ। କିଶନନଗର ବ୍ଲକ ଉରୁକୁଳା ପଞ୍ଚାୟତ ରଘୁନାଥପୁର ଗ୍ରାମର ରଞ୍ଜିତ କୁମାର ସାହୁ ଓ ସୁପ୍ରଭା ସାହୁଙ୍କ ପୁଅ ପୁନିତ କୁମାର ସାହୁ ସମୁଦାୟ 600 ମାର୍କରୁ 557 ନମ୍ବର ରଖି ପ୍ରଥମ ହୋଇଥିବା ବେଳେ ମଧ୍ୟ ଆଠମଲ୍ଲିକ ଉପଖଣ୍ଡରେ ପ୍ରଥମ ହୋଇଥିବାରୁ ବରିଷ୍ଠ ଆଇନଜୀବୀ ଜଗ୍ନେଶ୍ୱର ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ଉଭୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ସହ ସହାୟତା ରାଶି 2000 ଲେଖାଏଁ ପ୍ରଦାନ କରାଯାଇଥିଲା। ଓକିଲ ସଂଘ ପକ୍ଷରୁ ମା ମାହେଶ୍ୱରୀଙ୍କ ନିକଟରେ ଉଭୟ କୃତି ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଶେଷରେ ଓକିଲ ସଂଘର କାର୍ଯ୍ୟକର୍ତ୍ତା ଆଇନଜୀବୀମାନଙ୍କ ଉପସ୍ଥିତିରେ ଉଭୟ କୃତି ଛାତ୍ର ଓ ଆଇନଜୀବୀମାନେ କୁଳବୃଦ୍ଧ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘ ଓ ସମ୍ପାଦକ ଜିତେନ୍ଦ୍ର କୁମାର ମୁଖୀ, ଉପସଭାପତି ଉଗ୍ରସେନ ସେଠୀ, କୋଷାଧ୍ୟକ୍ଷ ସୁନୀଲ କୁମାର ଶାସନୀ, ବରିଷ୍ଠ ଆଇନଜୀବୀ ଜିତେନ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ବାମନ କୁମାର ମିଶ୍ର, ସରକାରୀ ଓକିଲ ପୀତବାସ ସାହୁ, ସରକାରୀ ଓକିଲ ଅର୍ଜୁନ ରାଉଳ, ସରକାରୀ ଓକିଲ ଅନ୍ତର୍ଯାମୀ ରାଉଳ, ଅବନୀ କୁମାର ଆଚାର୍ଯ୍ୟ, ଅଶୋକ କୁମାର ମହାପାତ୍ର, ରାମଚନ୍ଦ୍ର କର୍ଣ୍ଣ, ଗଣେଶ ଚନ୍ଦ୍ର କର୍ମୀ, ଦିନେଶ କୁମାର ସିଂ, ନାରାୟଣ ପ୍ରସାଦ ଦାସ, ଆର୍ଯ୍ୟଭଟ୍ଟ ମହାନଦିଆ, ପ୍ରଭାକର କଅଁର ଓ ବାରମିତ୍ର ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉଭୟ ଛାତ୍ରଙ୍କୁ ଉତ୍ସାହିତ କରିଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।